ମାନେ ଖୁସି ତ ଖୁସି ଖୁସି ଆପଣ ମାନେ। ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ଥାଅ ସମସ୍ତେ। ଜୟ ହନୁମାନ। Welcome to my new blog. ଆଜି ସକାଳୁ ସକାଳୁ ଯିବା ଟିକେ ସେ କାକାରଙ୍କ ପାଖକୁ ମାଛ ଦେଖିବା ପାଇଁ। ଦେଖିବା କ'ଣ ମାଛ ପଡ଼ୁଛି। ଆଜି ପରା ସଂକ୍ରାନ୍ତି, ସାତ ପ୍ରକାର ତରକାରୀ ହେବ। କିରେ ମା, କାର ଯିବେ? ଯିବୁ କୁଆଡ଼େ ତୁ? ଆଜି ହେଉଛି ସଂକ୍ରାନ୍ତି, ଆଜି ସାତ ପ୍ରକାର ତରକାରୀ ହେବ। ଆଜି କିନ୍ତୁ ପେଟ କି ଶାନ୍ତି ହେଇଯିବ, ଖାଇବାର ପୁରା ଶାନ୍ତି ପେଟ। ମାନେ ଖୁସି ତ ଖୁସି ଖୁସି ଆପଣ ମାନେ। ଆଜି ଖାଇଛୁ ବାଛି ପିଠା ଆଉ ଥାତଲା ତରକାରୀ ପଲେ ହବ। ଟେଙ୍ଗଲା ମାଛ ନେଇଗନେ। ମାଗ ମାଗ ମାଗ। ହଁ ହଁ, ତୁ ପିତା ଖାଇ କେମିତି ଲାଗୁଛି?
ଭଲ ଲାଗୁଛନ୍ତି।
ପାଟି ପିତା ହେଲାନି?
ନା ତ। ତମର କି ପାଟି ପିତା ହେଲା କି?
ମୋର ତ ପାଟି ଖାଲି ଖର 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 କରିଲା ଆଉ।
ମୋର ତ କାଇଁ ଖରଖର କରିନି।
ଆମର ନିଆଛି କଣ୍ଟିକା। କଣ୍ଟିକା ଖାଆବନି, କଣ୍ଟିକା ଗଳା ଛଡ଼ା ହବ। ଚୁଙ୍ଗୁଡ଼ି ମାଛ ତାକୁ ଝୋଳ କରାହବ, ଖଟା କରାହବ, କିନ୍ତୁ ମଜା ଆସୁଛି ଚୁଙ୍ଗୁଡ଼ି ଖାଇବାର। ପେଟ ପୁରା ଶାନ୍ତି ହେଇଯିବ। ଆମର ଟେଙ୍ଗରା ଗଡ଼ିଆରେ ଛଡ଼ା ହଉଛି, ବଡ଼ ହବ ଦେନେ ମୁଁ କାଟି କାଟି ଖାଇମି।
ଦେଖ ତାର ଗୋଟେ।
ମାମୁଁ ଆସେ, ଏବେ ଘରକୁ ଯିବା ନା କି? ଆମର ବୁଲେଟ ଆସିଥିଲେ ପିଠା ପିଠା ନେଇକି, ଆଉ ଘରକୁ ଯାଉଛି। ହେଲେ ଜୟ ଭୋଳେ ମହାଦେବ। ଗାଡ଼ି ଚଲେଇକି ଭୋକ ଲାଗିଗଲାଣି, ପେଟ ପୂଜା କରିଦେବା। ପେଟ ପୁରା କଁ କଁ କଲାଣି, ପେଟ କଁ କଁ କଲାଣି। ପିଠା ଆମ ବିନା ପିଠା କାନ୍ଦିବ ନ ଖାଇଲେ। ଆଗେ ପିଠା ପିଠା ଖାଇଦେବା। ଜଳ ଦିଆ ସରିଗଲା, ଦାନ୍ତ ଘଷା ସରିଗଲା, ପେଟ ବି କଁ କଁ କଲାନି। ଦିଟା ଏବେ ପିଠା ଖାଇଦେବା, ତାପରେ ଆଉ ଟିକେ ଗଲେ ପକା ଖାଇଦେବା। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଆଜି ଯିବା ଫିଟ୍ ଆନତେ। ହେଲା ତିଲ ସରକାର ଟୋଟୋ। ଯିବା ଟିକେ ଛଳିଆ ଫିଟ୍ ଆଣିବା, ତାପରେ ଆସିବା। ଆଉ ଗାଡ଼ି ଚଲୁଛି, ସିଧା ନେଇଯିବି। ଫାଇନାଲରେ ପହଞ୍ଚିଗଲା ଫିଟ୍ କାଉଣ୍ଟର। ମାଲିକ ନାହିଁ, ଯାଇଛି କାଡ଼ କେବେ ଆସିଲା ବେଳକୁ ଯିବା। ଆଉ ଫାଇନାଲି ଆମର ଫିଟ୍ ଚାଲିଗଲା କାଉଣ୍ଟରକୁ। ଡ୍ରାଇଭର ଆମର ଲୋଡ଼ କରୁଛି, ଏରକ ଡ୍ରାଇଭର କାର୍ଡ଼ ପାଇବନି। ଆଜି ଖରା ବି ହେଇଛି ପ୍ରଚୁର କାଳେ। ଶୀଘ୍ର ଉଠ, ଶୀଘ୍ର ଉଠ। ଘର ପହଞ୍ଚିଗଲେ, ଏବେ ଟିକେ ଗାଧା ଗାଧି କରିଦେବା, ନହେଲେ ଦେହ ସାରା ପୁରା ଝାଳ ନାଳ ହେଇଛି। ଖରା ତ ହେଉଛି, ପ୍ରଚୁର ଖରା ହେଉଛି। ଗାଧେଇକି ତାପରେ ଖାଇକି ଶୋଇଯିବା। ଆଉ ନ ଗାଧେଇଲେ ଥଣ୍ଡା ଆସିବନି। ହେ ପ୍ରଭୁ, ଗରମୀକୁ ଉଠାଲେ ରେ ବାବା, ଗରମୀକୁ ଉଠାଲେ। ଗାଧୋଇବା ସରିଗଲା, ଏବେ ଦିଟା ପେଟ ପୂଜା କରିଦେବା। ଦେଖିବା କ'ଣ କ'ଣ ତରକାରୀ ହେଇଛି। ଏଛି କାଖୁର ଆଳୁ ଖଡ଼ା ଚଚଡ଼ି, ମାଛ ଭଜା, ମାଛ ରାଇତା, କାଙ୍କଡ଼ ଭାଜି, ଭେଣ୍ଡୁ ଭାଜି, ସିମ ଭାଜି, ଶାଗ ଭାଜି, ଅଛି ମାଛ ଖଟା। ହେଇଗଲା ଆଜି ସାତଟା ତରକାରୀ। ପାଟି ଦବା ଦିଟା ଶୀଘ୍ର ଶୀଘ୍ର, ନ ପେଟ କଣ କଣ କରିବ। ଏବେ ଶୀଘ୍ର ଶୀଘ୍ର ଖାଇଦବା।
ତାପରେ ଯିବା ଛକ ଆଡ଼କୁ ବୁଲିବା ପାଇଁ। ଆଉ ସାତଟା ତରକାରୀ ଭାତ ଖାଇଦେବାକୁ ଜଣାପଡ଼ୁଛି ଟିକେ ବଡି ଫଡି ହେଇଗଲା ନାହିଁ କ'ଣ ଏକାଥରେ।